ଆଜ୍ଞା, ବହୁତ ଦିନ ତଳର କଥା, ଉପରବେଳା ସମୟ ହେଇଥାଏ ଏବଂ ଡାକବାଜି ଯନ୍ତ୍ରରେ ଆନାଉନ୍ସ ହେଉଛି, ପ୍ରଚାର ହେଉଛି ଯେ ଆପଣଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିଜ ନିଜ ଘର ଦ୍ୱାର ଛାଡ଼ି, ଏ ଅଞ୍ଚଳ ଛାଡ଼ି ଆପଣମାନେ ଚାଲିଯାଆନ୍ତୁ, କାହିଁକିନା ଆସନ୍ତାକାଲି ଏକ ଭୟଙ୍କର ବାତ୍ୟା ଆସୁଅଛି। ସେ ଆଜ୍ଞା ଆନାଉନ୍ସ ହେଉଛି, କିନ୍ତୁ ଆମ ଲୋକ ଏତେ ଗାଲୁଆ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଉପରବେଳା ସମୟ ସମସ୍ତେ ଦୁଆରେ ବସନ୍ତି। ସେତେବେଳେ ତ ଟିଭି ମୋବାଇଲ ଏତେ ନଥିଲା, ଥିଲା ବୋଲି କେବଳ ରେଡ଼ିଓ, କାଁ ଭାଁ ବି ସମସ୍ତଙ୍କ ଘରେ ବି ନୁହଁ। ତେଣୁ ଡାକବାଜି ଯନ୍ତ୍ର ଯେତେବେଳେ ଆନାଉନ୍ସ ହେଲା, ସବୁ ଲୋକ ସେତେବେଳେ ଦୁଆରେ ଥିଲେ। ଦୁଆରେ ଥାଇକି ଜଣେ ଜଣଙ୍କୁ ଦେଖେଇକି କହିବ, ଭାଇ ଆଇଲ? ମୁଁ ପରା ଏଇଠି ବଇଛି, ଦେଖୁନ ମୁଁ ଏଇଠି ବଇଛି, ଚାଳରୁ ଗୋଟେ ନଡ଼ା ଯାଇନି, କି ବାତ୍ୟା ହବ? କ'ଣ କୋଉ ବାତ୍ୟା କୋଉ ପବନ କହିବ? ଲୋକଙ୍କର କେତେ ଭାଉ ଆମ ଓଡ଼ିଶା ଲୋକଙ୍କର ନା କ'ଣ କି ବାତ୍ୟା ହେଉଛି? ବାତ୍ୟା ନା ବାତ୍ୟା, କୁଆଡ଼େ ଆଇଲା ବାତ୍ୟା କହିବ? କିଛି ବାତ୍ୟା ଫାତ୍ୟା ନାହିଁ ହେଲା, ମୁଁ ପରା ବଇଛି, ଦେଖିବା କେମିତିଆ ପବନ କେମିତିଆ ପାଣି ଆଉଛି, ମୋ ଚାଳରୁ ଗୋଟେ ଛଣ ଯାଉ, ତାପରେ ଦେଖିବା। ଲୋକଙ୍କ ମନରେ ଏତେ ଗର୍ବ, ହଁ ବାତ୍ୟା ଗୋଟେ ବାତ୍ୟା ଏମିତି କେତେ ଗଲାଣି, କୁହାକୁହି ହେଉଛନ୍ତି ଲୋକ, ହଁ ଏମିତି କେତେ ଗଲାଣି, ଆମେ ବଇଛୁ, ଇଏ ବଜାର କେହି ଗଲେନି। ଯଦିକା ସେତେବେଳେ ଆମ ଓଡ଼ିଶାରେ କିଛିଟା ଡେଭଲପମେଣ୍ଟ ଭଳିଆ କିଛି ଜିନିଷ ଥାନ୍ତା, ଯାହାକୁ ଆମେ ଆଗୁଆ ଜାଣିପାରୁଥାନ୍ତେ। ସେତେବେଳେ ତ କିଛି ନଥିଲା। ଆମେ ଭରସା କରୁଥିଲୁ କାହା ଉପରେ? କଲିକତା ଉପରେ। ତେଣୁ କଲିକତା ସେଣ୍ଟରରୁ ଯେତେବେଳେ ଆସିଲା ସୂଚନା ଯେ ଓଡ଼ିଶାରେ ବାତ୍ୟା ମାଡ଼ ହେବ, ଭୟଙ୍କର ବାତ୍ୟା, ପୁଣି ସାଂଘାତିକ, ମାନେ ସାଂଘାତିକ ବାତ୍ୟାଟା ମାଡ଼ ହେବ, ଠିକ୍ ଯେଉଁଦିନ ହେବ ତା ପୂର୍ବଦିନ ହିଁ ଆନାଉନ୍ସ ହେଇଛି ଉପରବେଳା। କିନ୍ତୁ ଲୋକ ଆମର ଗାଲୁଆ ନା କ'ଣ, ଆମେ ତ କ'ଣ କେତେ ହେନ୍ତା ଗଲାଣି, ଆମେ ଏଠି ବଇଛୁ, କ'ଣ ହେଉଛି ଆମର ଗୋଟେ ଚାଳରୁ ଗୋଟେ ଛଣ ଯାଇନି। ତ ଚାଳ ଘର ଥିଲା, ଗୋଟେ ଛଣ ଯାଇନି। ଯେତେବେଳେ ଠିକ୍ ଟାଇମ୍ ବେଳକୁ ବାତ୍ୟା ଆଇଲା, କିଭଳିଆ ପରିସ୍ଥିତି ହେଇଥିଲା କହିବାକୁ ପଡ଼ିବନି। ବାତ୍ୟା ସରିଲା ପରେ ଯେତେବେଳେ ଉଦ୍ଧାରକାରୀ ଦଳ ଯାଇଥିଲେ, ଲୋକ ଆଜ୍ଞା ତାଳ ଗଛ ଥିଲେ ଓହଳି, ତାଳ ଗଛରେ ଲୋକ ଓହଳିକି ଥିଲେ। ଦେଖିଥିବେ ତାଳ ଗଛର ସବୁ ବରଡ଼ା ମାନେ ଦା ଭଳିଆ ସବୁ କରତ ଭଳିଆ ସବୁ ଦାଢ଼ ସବୁ, ତାରି ଉପରେ ଗୋଡ଼ ଦେଇକି ସବୁ ଥିଲେ। ସେଥିରୁ ପୁଣି କେତେ ଜଣ ମଲେଣି। ଏଇ ଯୋଉ ସୁ ସୁ ଶବ୍ଦ, ଆମ ଘରେ ବି ଲୋକ କହନ୍ତି, ତୁ ସୁ ସୁ ଶବ୍ଦ ହୁଏ, ସେ ଶବ୍ଦରେ ତ ଗୋଟେ ଲୋକ ମରିଯିବ ସାଉଣ୍ଡରେ, ଆଉ ଗର୍ଜନ, ଆଉ ପବନ ଯୋଉ ଗର୍ଜନ, ସେ ଗର୍ଜନ ଗୋଟେ ଲୋକ ମରିଯିବ। ସେ ଯୋଉ ତାଳ ବରଡ଼ାର ଯୋଉ ସବୁ ଦା ଭଳିଆ ସବୁ ଥିଲା, ତାରି ଉପରେ ଖୋଜ ଦେଇ ଗୋଡ଼ ହାତ ସବୁ କଟି ଖଣ୍ଡିଆ ହୋଇ ଇଆଡ଼େ ରକ୍ତ ବହୁତ ହବ। ଦିନେ ନୁହଁ, 2 ଦିନ ନୁହଁ, 3-4 ଦିନ କାଳ ହେଇକି ଓହଳିକି ଥବ, ଦିନ ନାହିଁ ରାତି ନାହିଁ। ଲୋକ କିଛି ଜାଣନ୍ତିନି। ଏମିତି ବର୍ଷା ବାତ୍ୟା ଯେ ମନ ମାନିଗଲେ ଏକା ପାହାରେ। ଆମ ଲୋକ ଆଜ୍ଞା ଜାଣିନଥିଲେ ବାତ୍ୟା କ'ଣ। ଗାଈ ଗୋରୁ ତ କେତେ ମରିଛନ୍ତି ତାର ହିସାବ ନାହିଁ। ସରକାରୀ ରିପୋର୍ଟ ଗୋଟେ, ବେସରକାରୀ ରିପୋର୍ଟ ଗୋଟେ। ପାରାଦୀପ, ଜଗତସିଂହପୁର ସେ ସବୁ କେତେ କ'ଣ ଧୂଆଁ ହେଇଗଲା, କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ତାର ହିସାବ ରହିଲାନି। ଏଭଳିଆ ବାତ୍ୟା ଗୋଟେ ଆଇଥିଲା, ଭାରି ଭୟଙ୍କର ସିଭିଅର ସାଇକ୍ଲୋନ୍। ତେଣୁ ଆମେ ଖାମଖିଆଲି ରୂପରେ ନ ନେବାଟା ଭଲ। ଯଦି ଘର ଆପଣଙ୍କର ଭାଙ୍ଗିଛି କି କେଉଁଠି ଦେଖୁଛେ ଗୋଟେ ଫାଟ ଅଛି କି ମାଙ୍କଡ଼ ଡେଇଁକି ଆଜବେଷ୍ଟ ଫଟେଇଛି, ତାକୁ ଆମେ କେମିତି ତୁରନ୍ତ ବାତ୍ୟା ନାଁ ଶୁଣିଲେ କେମିତି ତାକୁ ରିପାରିଂ କରିବା କି ପାଲ ଘୋଡ଼େଇବା କି ଯାହା ବି ହଉ। ଆଜ୍ଞା, ଆମ ଦୁଆରେ ଗୋଟେ ସୌକିନ ଗଛ ଥିଲା, ବାତ୍ୟାର ପବନ ସେ ଦୋହଲିଲା, ଆମେ ଜାଣିଲୁ ସେ ଭାଙ୍ଗିଯିବ, ତାକୁ ଆଜ୍ଞା ଦଉଡ଼ିରେ ଏଠି ବାନ୍ଧିଲୁ। ତେଣୁ ବାତ୍ୟା ଆସିଲା ଶୁଣିଲା ମାତ୍ରକେ ଆମେ ନିହାତି ସଜାଗ ହେବା ଦରକାର। ଆଉ ଯେଉଁ ଖାମଖିଆଲି, ହଁ ବାତ୍ୟା ତ ଆଇଲା, ମୁଁ ଆଜ୍ଞା ଆଜି ଦେଖିଛି ଲୋକ ଧାନ ବିଲରେ ଯାଇକି ଯେଉଁ ଧାନ ଚାରିଟା ବୁଦାକୁ ମିଶେଇକି ସେ ଆଜ୍ଞା ଚାଷୀ ଗୋଟେ ବାନ୍ଧୁଛି। ମୁଁ କହିଲି, ଆଉ ବଡ଼ବାପା କ'ଣ କରୁଛ? କହିଲା, ପୁଅ ଏମିତି ବାନ୍ଧିଲେ ଆଉ କୋଉ କରକୁ ଶୋଇବନି, କାହିଁକିନା ଧାନ ହେଇଗଲାଣି। ଯଦି କି ଏଇ ଟାଇମ୍ରେ ଧାନ ଶୋଇଲା, ବର୍ଷା ହେବ, ତା ସହ ଧାନ ଶୋଇବ, ସବୁ ଧାନ ଗଜା ଫିଟେଇ ଦେବ। ତେଣୁ ଚାଷୀ କୂଳ ସାବଧାନ ହେବା ଦରକାର, ଆମେ ବି ସାବଧାନ ହେବା ଦରକାର। ସବୁଠୁ ବଡ଼ କଥା ଯେ ଆମେ ଦେଖୁଛୁ ଯେ ଘର ପାଖରେ ଗୋଟେ ଗଛ ଅଛି, ବାତ୍ୟା ଆସିଲା, ପ୍ରାୟତଃ ଫାଶୀ ଗଛ ବେଶୀ ଶୁଏ। ମୁଁ ଦେଖିଛି 2012 ମସିହା ଫାଇଲିନରେ ଆମ ବାରିରେ ଥିଲା 8 9ଟା ଫାଶୀ ଗଛ, ସବୁ ଶୋଇପଡ଼ିଲା, କିଛି ରହିଲାନି। ଆମ୍ବ ଗଛ, ବରଗଛ ଇଏ ତ ସହଜରେ ଭାଙ୍ଗିବନି କି ଶୋଇବନି, କାହିଁକିନା ଇଏ ସତ୍ୟଯୁଗର ଗଛ, ତା ଚେର ଭାରି ଷ୍ଟ୍ରଙ୍ଗ, ସିଏ ଏମିତି ଛନ୍ଦି ହେଇକି ଅଛି, ତାକୁ ଭାଙ୍ଗିବା ଶୁଆଇବା ଏତେ କଷ୍ଟ ନୁହଁ। ଡାଳ ଭାଙ୍ଗି ଯାଇପାରେ କିନ୍ତୁ ମୂଳ ଶୋଇବନି। କିନ୍ତୁ ଅଲଗା ଯେଉଁ ଗଛ, ଫାଶୀ ଗଛ, ଶାଗୁଆନ ଗଛ, ଏଇ ଦୁଲଦାଲ ଶୋଇବ। ବାତ୍ୟାର ନାଁ ଶୁଣିଲା ମାନେ ଲୋକ ଲଗେଇକି ଯେତେ ଶୀଘ୍ର ପାରୁଛନ୍ତି ସେ ଗଛ ସବୁ ହାଣିଦେବେ। ମୂଳୁ ହାଣିବେନି, ଚାଞ୍ଚି ଦେବେ, ଡାଳ ହାଣିଦେଲେ ସେ ଗଛ ପୁଣି କଅଁଳିବ। ତାପରେ ଗାଈ ଗୋରୁ, ଖାସ କରି ଯେଉଁମାନେ ସବୁ ଗାଈ ଗୋରୁ ରଖୁଛ, ସେମାନଙ୍କ ଗୁହାଳ ସେମାନେ ଆଗ ସଚେତନ କର। ସେ ଗୁହାଳଟା ଆଉ ଠିକ୍ ଠାକ୍ କର। ଯଦି ଭଙ୍ଗାରୁଜା ଅଛି, କେଉଁ ଖୁଣ୍ଟି ଭାଙ୍ଗିଛି କି ଓଇ ଖାଇଛି, ତାକୁ ଠିକ୍ କର। ତମେ ଏଠାଉ ନିଜ ଘରେ ନିଜେ ସୁରକ୍ଷିତ ଥିବ, କିନ୍ତୁ ଏପଟେ ଗୁହାଳ ଭାଙ୍ଗିକି ଗୋରୁ ଖଣ୍ଡିଆ ଖାବରା ହେବେ। ତେଣୁ ସତର୍କ ରୁହନ୍ତୁ ଆଜ୍ଞା, ସଚେତନ ହୁଅନ୍ତୁ। ଏବଂ ସରକାରଙ୍କୁ ବି ଅନୁରୋଧ କରାଯାଉଛି ଟିକେ ଆଜ୍ଞା ପନିପରିବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅଚଞ୍ଚା ରେଟ୍, ଯିଏ ଯାହା ପାଇଲା ବୋହିକି ନେଲା, କିଲେ ନାହିଁ 2 କିଲେ ନାହିଁ, ଗୋଟେ ଅଖା ଅଖା ଦରିଆରେ ବାତ୍ୟାଟା 20-25 ଦିନ ରହୁଛି, ଗୋଟେ ଅଖା ଅଖା ଦରିଆ ତମେ ଜିନିଷପତ୍ର ବୋହି ନେଉଛ, ସବୁ ବାଇଗଣ ଟମାଟୋ ସବୁ ନେଇ ଫ୍ରିଜରେ ପୁରଉଛ। ଶଳା ବେପାରୀକି ସୁବିଧା ହେଇଛି, ସିଏ ରେଟ୍ ପରେ ରେଟ୍ ବଢ଼ଉଛନ୍ତି, ତାଙ୍କୁ ସୁବିଧା ହେଇଛି। ଯିଏ ଯାହା ପାଇଲା ନେଇକି ଗଲା, କିଛି କୁହା ନାହିଁ ବୋଲା ନାହିଁ, ରେଟ୍ ଯାହା ମନକୁ ଯାହା ଆଇଲା। ଆଳୁ କିଲୋ କେଉଁଠି 40, କେଉଁଠି 45, କେଉଁଠି 55, କେଉଁଠି 60, କେଉଁଠି 35, କ'ଣ ତାଙ୍କ ଆଣ୍ଡିକାନି ନାହିଁ, ତାଙ୍କର କିଛି ନାହିଁ ଭାଇ, ରେଟ୍ ବଢ଼େଇ ଚାଲିବେ। ତେଣୁ ସରକାର ଖାଲି ଗୋଟେ ଭାଷଣ ମାରି ଦେଉଛନ୍ତି ଯେ ନାହିଁ ଆମେ ଧ୍ୟାନ ଦେଉଛୁ। କେଉଁଠି କେଉଁଠି ଧ୍ୟାନ ଦେଉଛୁ? ଗୋଟେ ଟିମ୍ ତିଆରି କର, କ'ଣ ଗୋଟେ କର। ସିଏ ଆଜ୍ଞା ତାଙ୍କ ମନେ ମନେ ସବୁ ରେଟ୍ ନେଲେଣି। ଆଉ ତ ଦିନକୁ ଦିନ ବେଳକୁ ବେଳ ଅନ୍ଧାର କରି କରି ଆସିଲାଣି, ବର୍ଷା ହେଉନି, ଝିପି ଝିପି ଟିକେ ଟିକେ ବର୍ଷା ବି ଏବେ କ'ଣ ଷ୍ଟାର୍ଟ ହେଲାଣି, ସେତେବେଳେ ହେଉନଥିଲା। ତେଣୁ ଧୀରେ ଧୀରେ ବାତ୍ୟା ଆଉଛି, ପୁଣି ଆହୁରି ସମୁଦ୍ରରୁ 400 କିଲୋମିଟର ଦୂରରେ ଅଛି, ଛୋଟିଆ କଥା ନୁହଁ। ତେଣୁ ଦେଖିବା କ'ଣ ହେଉଛି। ଆମେମାନେ ନିଜେ ଆଜ୍ଞା ସୁରକ୍ଷିତ ହେବା, ସଚେତନ ହେବା।